ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 9 ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶରେ ବନ୍ଦ ହୋଇପାରେ ମାଗଣା ରାସନ ଯୋଜନା। ଏହା ସହିତ ଆସୁଛି ଲଘୁଚାପ, ହେବ ପ୍ରବଳ ବର୍ଷା। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଜି ପବିତ୍ର ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। 75 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 1000 ପୋଲିସ ଅଧିକାରୀ ମୁତୟନ ରହିବେ। ଏହା ସହିତ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ମଧ୍ୟାହ୍ନ 12ଟା 30ରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି କରାଯିବ। ଅପରାହ୍ନ 1ରୁ 2ଟା 30 ମଧ୍ୟରେ ବେଶ ଶେଷ, ଅପରାହ୍ନ 2ଟା 30ରୁ 3ଟା ମଧ୍ୟରେ ଛେରା ପହଁରା ହେବ। ଏହାପରେ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ଏବଂ ଅପରାହ୍ନ 4ଟାରେ ରଥ ଟଣାଯିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ନମ୍ବର 2, 10 ଭିତରେ ସରିବ ରୂପା ଛାଉଣି କାମ। ଶ୍ରୀମନ୍ଦିରର ପ୍ରସ୍ତାବିତ ସମସ୍ତ ଦ୍ୱାରର ରୂପା ଛାଉଣି କାମ ଆସନ୍ତା 10 ତାରିଖ ମଧ୍ୟରେ ଶେଷ କରାଯିବ। ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଥିବାରୁ କଳାହାଟ ଦ୍ୱାରର ରୂପା ଛାଉଣି କାମ ଏବେ ସରିଯାଇଛି। ସେହିପରି ଶ୍ରୀମନ୍ଦିର ଗର୍ଭଗୃହ ମରାମତି କାର୍ଯ୍ୟ ମଧ୍ୟ ଏଏସ୍ଆଇ ପକ୍ଷରୁ ଶେଷ କରାଯାଇଛି। ଆସନ୍ତା 12 ତାରିଖରେ ନୀଳାଦ୍ରି ବିଜେ ପୂର୍ବରୁ ଗର୍ଭଗୃହର ବିଭିନ୍ନ ଅଂଶକୁ ସଫା କରାଯିବା ସହିତ ରାସାୟନିକ ପ୍ରଲେପ ଦିଆଯିବ। ନମ୍ବର 3, ଆଜି ଦେଶରେ ରାଷ୍ଟ୍ରୀୟ ଶୋକ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅକାଳ ବିୟୋଗ ପରେ ତାଙ୍କୁ ସମ୍ମାନ ଦେବା ପାଇଁ ଭାରତ ସରକାର ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଆଜି ଆବେଙ୍କ ସମ୍ମାନରେ ସାରା ଦେଶରେ ଶୋକ ପାଳନ କରାଯିବ। ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଜାତୀୟ ପତାକା ଆଜି ଉଡ଼ିବ ନାହିଁ। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଜଣେ ସଚ୍ଚା ବନ୍ଧୁକୁ ହରାଇଲା। ନମ୍ବର 4, ଆବେଙ୍କ ହତ୍ୟାକାରୀ ଗିରଫ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶୁକ୍ରବାର ଏକ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ତାଙ୍କୁ ପଛପଟରୁ ଗୁଳି କରାଯାଇଥିଲା। ଆବେଙ୍କ ବେକର ଡାହାଣ ପାର୍ଶ୍ୱରେ ଗୁଳି ବାଜିଥିବାରୁ ତାଙ୍କ ଛାତିରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥିଲା। ଏହା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କୁ ଗୁଳି କରିଥିବା ଲୋକକୁ ଗିରଫ କରାଯାଇଛି। ଆବେଙ୍କ ଉପରେ ଅସନ୍ତୁଷ୍ଟ ଥିବାରୁ ସେ ଏପରି କାଣ୍ଡ କରିଥିବା କହିଛି। ନମ୍ବର 5, ଆତ୍ମହତ୍ୟା ଚେତାବନୀ ଦେଲେ ଦୈତାରୀ ପଣ୍ଡା। ଆତ୍ମହତ୍ୟାର ଚେତାବନୀ ଦେଲେ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା। 2 ଦିନ ତଳେ ରାଜଧାନୀ ମିଡ଼ିଆ ହାଉସର କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ ଅନଲାଇନ୍ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ଔପଦା ଥାନାରେ ଏକ ଏତଲା ଦେଇଥିଲେ। ଦୈତାରୀ ପଣ୍ଡା ପାର୍ବତୀ ଗଣନାଟ୍ୟଠାରୁ ଅଗ୍ରିମ 15 ଲକ୍ଷ ଟଙ୍କା ନେଇଥିଲେ। ଆଡଭାନ୍ସ ନେବା ସତ୍ତ୍ୱେ ଧରାଛୁଆଁ ଦେଉନଥିବା ଏତଲା ହୋଇଥିଲା। ଏହାପରେ ଦୈତାରୀ ପଣ୍ଡା ଏହାକୁ ଖଣ୍ଡନ କରିଥିଲେ ଏବଂ ସେ ମାନସିକ ନିର୍ଯାତନା ପାଉଛନ୍ତି ବୋଲି ଦୈତାରୀ ପଣ୍ଡା କହିଛନ୍ତି। ନମ୍ବର 6, ଓଡ଼ିଶା ମାର୍କେଟରେ ବୁଲୁଛି ଜାଲ ନୋଟ୍। ଓଡ଼ିଶା ବଜାରରେ ହାଉଯାଉ ହେଉଛି ଜାଲ ନୋଟ୍। ମିଳିଥିବା ସୂଚନା ମୁତାବକ, ଗତ 10 ବର୍ଷ ମଧ୍ୟରେ 10 କୋଟି 40 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଜାଲ ନୋଟ୍କୁ ନେଇ ରାଜ୍ୟରେ 180ରୁ ଅଧିକ ମାମଲା ହୋଇଥିବା ବେଳେ 323 ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 7, ଫେରିବ ବିଜୁଙ୍କ ବିମାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା ଓଡ଼ିଶା ଫେରିବ। ଦୀର୍ଘ ବର୍ଷ ଧରି କୋଲକାତାରେ ରହିଥିଲା ଡାକୋଟା। ତେବେ ଏବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟ ପରିବହନ ବିଭାଗ ବିଜୁଙ୍କ ପ୍ରିୟ ବିମାନକୁ ରାଜ୍ୟକୁ ଫେରାଇ ଆଣିବାକୁ ଟେଣ୍ଡର ଡାକିଛି। ତେବେ କୋଲକାତା ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟା ବିମାନର ଯନ୍ତ୍ରପାତି ଏବଂ ବିଭିନ୍ନ ଅଂଶକୁ ଅଲଗା କରି ଭୁବନେଶ୍ୱରକୁ ଅଣାଯିବ। ଟେଣ୍ଡର ଭରିବାର ଶେଷ ତାରିଖ 30 ତାରିଖ ରହିଛି। ନମ୍ବର 8, ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ବିରଳ ରୋଗର ଚିକିତ୍ସା ପାଇଁ ଓଡ଼ିଶା ଆଣିବ ନିଜସ୍ୱ ମାର୍ଗଦର୍ଶିକା। ବିଭିନ୍ନ ପ୍ରକାର ବିରଳ ରୋଗର ଚିକିତ୍ସା ନିମନ୍ତେ ଉଦ୍ଦିଷ୍ଟ କେନ୍ଦ୍ରୀୟ ଗାଇଡଲାଇନ୍ ଢାଞ୍ଚାରେ ରାଜ୍ୟ ସରକାର ଗାଇଡଲାଇନ୍ ପରିବର୍ତ୍ତନ କରିବେ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହି କମିଟିରେ ଏକ ଜରୁରୀ ବୈଠକ ବସିବ। କମିଟିରେ ବିରଳ ରୋଗ ଏବଂ ଏହାର ଚିକିତ୍ସା ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବ। ନମ୍ବର 9, ଓଡ଼ିଶାରେ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସି ବିଜେପି ଓ ବିଜେଡ଼ିର ସମର୍ଥନ ଲୋଡ଼ିଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଏହା ସହିତ କାଲି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ସହିତ ମଧ୍ୟାହ୍ନରେ ନବୀନ ନିବାସରେ ଭୋଜନ ଗ୍ରହଣ କରିଥିଲେ। ସେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଠାରେ ନିଜକୁ ସମର୍ପିତ କରିଛନ୍ତି। ତେଣୁ ନବୀନ ନିବାସରେ ଦ୍ରୌପଦୀଙ୍କ ପାଇଁ ଶୁଦ୍ଧ ଶାକାହାରୀ ଭୋଜନ ପ୍ରସ୍ତୁତ କରାଯାଇଥିଲା।
ନମ୍ବର 10, ରାଜ୍ୟସଭା ସାଂସଦ ଭାବରେ ଶପଥ ନେଲେ ମାନସ ଓ ସୁଲତା। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି ବିଜେଡ଼ିର ମାନସ ମଙ୍ଗରାଜ ଓ ସୁଲତା ଦେଓ। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କିୟା ନାଇଡୁ ଦୁଇ ନୂଆ ସାଂସଦଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ବେଳେ ମାନସ ମଙ୍ଗରାଜ ଏବଂ ସୁଲତା ଦେଓଙ୍କ ପରିବାର ବର୍ଗ ଉପସ୍ଥିତ ଥିଲେ। ନମ୍ବର 11, ରାଜ୍ୟରେ 5 ଦିନ ବର୍ଷା। ରାଜ୍ୟରେ ମୌସୁମୀ ଟ୍ରଫ୍ ଲାଇନ୍ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 24 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 12, ହୋଟେଲରେ ସର୍ଭିସ ଚାର୍ଜ ଅଲଗା ଲେଖାଯିବ। କୌଣସି ସେବା ପ୍ରଦାନ କରାଯିବା ପରେ ଯେଉଁ ବିଲ୍ ପ୍ରସ୍ତୁତ କରାଯାଉଛି, ଏଥିରେ ସେବା ପାଇଁ ଲାଗୁ କରାଯାଉଥିବା ମୂଳ ରେଟ୍ ଏବଂ ସର୍ଭିସ ଚାର୍ଜ ଉଭୟ ଲାଗୁ କରାଯାଉଛି। କିନ୍ତୁ ଏହା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ଏଭଳି ସେବା ପାଇଁ ଯେଉଁ ବିଲ୍ ଦିଆଯିବ, ଏଥିରେ ପୃଥକ ଭାବରେ ଉଭୟ ମୂଳ ରେଟ୍ ଏବଂ ସର୍ଭିସ ଚାର୍ଜ ସଂକ୍ରାନ୍ତରେ ଉଲ୍ଲେଖ କରିବାକୁ ରାଜ୍ୟ ଉପଭୋକ୍ତା ବିବାଦ ସମାଧାନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, କୋଟିଆରେ ଦୂର ହେବ ଜଳ ସଙ୍କଟ। କୋଟିଆବାସୀମାନଙ୍କ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଜଳ ଜୀବନ ମିଶନ ଏହି ଯୋଜନା ମାଧ୍ୟମରେ ଏଥର କୋଟିଆରେ ଘରେ ଘରେ ପହଞ୍ଚିବ ପାନୀୟ ଜଳ, ଯାହାର କାର୍ଯ୍ୟ ଆରମ୍ଭ କରାଯାଇଛି। 2023 ସୁଦ୍ଧା କୋଟିଆର 39ଟି ଗ୍ରାମରୁ ଦୂର ହେବ ଜଳ ସଙ୍କଟ। ଓଡ଼ିଶା ସରକାର ଏଥିପାଇଁ 6 କୋଟି ଟଙ୍କା ଅନୁମୋଦନ ପ୍ରଦାନ କରିଛନ୍ତି। ନମ୍ବର 14, ମୁଖ୍ୟମନ୍ତ୍ରୀଙ୍କ ପାଇଁ ରହିବନି ସୁରକ୍ଷା ବ୍ୟବସ୍ଥା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏକ ବଡ଼ ନିଷ୍ପତ୍ତି ସେ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ପ୍ରଚଳିତ ପ୍ରୋଟୋକଲ ବ୍ୟବସ୍ଥାକୁ ହଟାଇ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କୌଣସି ସ୍ଥାନକୁ ଗଲାବେଳେ ତାଙ୍କ ସହିତ ସ୍ପେଶାଲ ପ୍ରୋଟୋକଲ ଆଉ ଲାଗୁ କରାଯିବ ନାହିଁ। ଏହା ସହିତ ରାସ୍ତାରୁ ମଧ୍ୟ ଟ୍ରାଫିକ୍ ସମସ୍ୟା ଦୂର କରାଯିବ ନାହିଁ। ସେ ସାଧାରଣ ଲୋକ ଭଳି ଯିବା ଆସିବା କରିବେ। ନମ୍ବର 15, ଖାଇବା ତେଲ ଦର 15 ଟଙ୍କା କମିବ। ଦେଶରେ ସାଧାରଣ ଖାଉଟିମାନଙ୍କ ପାଇଁ ଏକ ଭଲ ଖବର। ଖାଇବା ତେଲ ଲିଟର ଉପରେ ଏବେ 15 ଟଙ୍କା କମିବ। ଏହି ଦର ହ୍ରାସ କରିବାକୁ କେନ୍ଦ୍ର ସରକାର ଖାଇବା ତେଲ ଉତ୍ପାଦନକାରୀ ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଗୋବିନ୍ଦ ସାହୁଙ୍କୁ ମିଳିଲା ଜାମିନ। ବହୁଚର୍ଚ୍ଚିତ ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପାଇଛନ୍ତି ଗୋବିନ୍ଦ ସାହୁ। 50,000 ଟଙ୍କାର ଦୁଇଟି ମୁଚାଲିକା ସର୍ତ୍ତରେ ତାଙ୍କୁ ଜାମିନ ଦିଆଯାଇଛି। ଏହା ସହିତ ପ୍ରତିଦିନ ତଦନ୍ତ ଅଧିକାରୀଙ୍କୁ ଦେଖା କରିବା ସହିତ ମିଡ଼ିଆରେ ବୟାନ ନ ଦେବାକୁ କୁହାଯାଇଛି। ନମ୍ବର 17, ଦେଶରେ ଦୂର ହେଉଛି ପୁଷ୍ଟିହୀନତା। ଦେଶରେ ଏବେ ଦୂର ହେବାରେ ଲାଗିଛି ପୁଷ୍ଟିହୀନତା। 15 ବର୍ଷରେ 24.78 କୋଟିରୁ ଖସି 22.43 କୋଟିରେ ପହଞ୍ଚିଛି। ସେହିପରି 5 ବର୍ଷରୁ କମ୍ ବୟସ ଷ୍ଟେଜର ଶିଶୁଙ୍କ ସଂଖ୍ୟା 8 ବର୍ଷରେ 5.23 କୋଟିରୁ ହ୍ରାସ ପାଇ 3.61 କୋଟିରେ ପହଞ୍ଚିଛି। ସେହିପରି ମୋଟା ଶିଶୁଙ୍କ ସଂଖ୍ୟା 30 ଲକ୍ଷରୁ ହ୍ରାସ ପାଇ 22 ଲକ୍ଷ ହୋଇଛି। ନମ୍ବର 18, ୟୁଜିସି ନିଟ୍ ପରୀକ୍ଷା ସ୍ଥଗିତ। ସ୍ଥଗିତ ହେଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଜାତୀୟ ଯୋଗ୍ୟତା ପରୀକ୍ଷା 2022। ତେବେ ଦୁଇଟି ବିଷୟ ପାଇଁ ୟୁଜିସି ପରୀକ୍ଷା ସ୍ଥଗିତ କରିଛି। ଆଜି ତେଲୁଗୁ ଓ ମରାଠୀ ଦୁଇଟି ବିଷୟରେ ପରୀକ୍ଷା ହେବା ନେଇ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଦୁଇଟି ବିଷୟର ପରୀକ୍ଷାକୁ ସ୍ଥଗିତ କରାଯାଇଥିବା ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ତରଫରୁ ସୂଚନା ମିଳିଛି। ନମ୍ବର 19, ଭିଭୋକୁ ନେଇ ଇଡିର ବଡ଼ ଖୁଲାସା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏକ ବଡ଼ ଖୁଲାସା କରିଛି। ଚୀନର ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀ ଭିଭୋ ଟିକସ ପୈଠରୁ ବର୍ତ୍ତିବା ପାଇଁ 62,476 କୋଟି ଟଙ୍କା ଚୀନକୁ ପଠାଇ ଦେଇଥିବା ଇଡି କହିଛି। ଏହା ସହିତ ଭିଭୋ ଇଣ୍ଡିଆ ମଧ୍ୟ ଇଡି ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଭିଭୋ। ନମ୍ବର 20, ବର୍ଷାରେ 10 ଅମରନାଥ ଯାତ୍ରୀ ମୃତ୍ୟୁ। ଜାମ୍ମୁ କାଶ୍ମୀର ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ହୋଇଛି। ଏଥିରେ 10 ଜଣ ପ୍ରାଣ ହରାଇଛନ୍ତି, ଅନେକ ଲୋକ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ଏବେ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ବାଦଲ ଫଟା ବର୍ଷା ହେବା ଫଳରେ ଅମରନାଥ ଗୁମ୍ଫା ନିକଟରେ ଥିବା ଟେଣ୍ଟକୁ ଧୋଇ ନେଇଥିଲା ପାଣି।
ନମ୍ବର 21, ଆଗାମୀ 5 ବର୍ଷରେ ବ୍ୟାନ୍ ହୋଇଯିବ ପେଟ୍ରୋଲ। ଦେଶରେ ପେଟ୍ରୋଲ ଡିଜେଲ ବଢ଼ୁଥିବା ଦାମ ଭିତରେ ଶୁକ୍ରବାର ଦିନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଆଗାମୀ 5 ବର୍ଷ ଭିତରେ ଦେଶରେ ବ୍ୟାନ୍ ହୋଇଯିବ ପେଟ୍ରୋଲ। ଦେଶରେ ବଢ଼ୁଥିବା ପ୍ରଦୂଷଣ ଏବଂ ଇଲେକ୍ଟ୍ରିକ୍ ବାଇକ୍ର ଆଗକୁ ବଢ଼ୁଥିବା ଭବିଷ୍ୟତକୁ ଆଖି ଆଗରେ ରଖି ସେ ଏପରି ମତ ରଖିଛନ୍ତି। ନମ୍ବର 22, ବନ୍ଦ ହେବ ମାଗଣା ରାସନ। ସରକାରଙ୍କର ମାଗଣା ରାସନ ଯୋଜନାରେ ଯଦି ଆପଣ ଲାଭ ଉଠାଉଛନ୍ତି, ତେବେ ଏ ଖବରଟି ଜାଣି ରଖନ୍ତୁ। ବିଭାଗର କହିବା ଅନୁସାରେ ଏହି ଯୋଜନା ଆଗକୁ ବଢ଼ିବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ସ୍ଥିତିରେ ଗରିବମାନଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରାଯିବ ବୋଲି ଶୁଣିବାକୁ ମିଳୁଛି। ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ବନ୍ଦ କରିପାରନ୍ତି ବୋଲି ପ୍ଲାନିଂ କରୁଛନ୍ତି। ନମ୍ବର 23, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। HDFC, ICICI bank ଏବଂ ଆକ୍ସିସ୍ ବ୍ୟାଙ୍କ ପାଇଁ ବଡ଼ ଖବର ଆସିଛି। ଏହି ତିନି ବ୍ୟାଙ୍କ ଗୁଡ଼ିକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାୟିତ୍ୱ ଦିଆଯାଇଛି ଯେ ଏହି ତିନି ବ୍ୟାଙ୍କ ଏବେ ବିଦେଶୀ କିଣାବିକା ପାଇଁ ସାକ୍ଷ୍ୟପତ୍ର ବା ଲେଟର୍ସ ଅଫ୍ କ୍ରେଡିଟ୍ ଓ ସିଧା ବ୍ୟାଙ୍କ ହସ୍ତାନ୍ତର କାରବାର କରିପାରିବେ। ନମ୍ବର 24, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବେ ବିରାଟ ଓ ରୋହିତ। ଇଂଲଣ୍ଡ ପରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଦିନିକିଆ ଓ ଟି-20 ସିରିଜ୍ ଖେଳିବ। ତେବେ ଦିନିକିଆ ସିରିଜ୍ ଦଳ ଘୋଷଣା କରାଯାଇଥିବା ବେଳେ ଟି-20 ପାଇଁ ଦଳ ଘୋଷଣା କରାଯିବା ବାକି ଅଛି। ପ୍ରଥମେ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କୁ ନେତୃତ୍ୱ ଦିଆଯାଇଛି। ସେହିପରି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପାଇଛନ୍ତି ଉପ ଅଧିନାୟକ ପଦ। ତେବେ ଏହି ବିପକ୍ଷ ସିରିଜରେ ବିରାଟ ଓ ରୋହିତ ମଧ୍ୟ ଖେଳିପାରନ୍ତି। ନମ୍ବର 25, ଶେଷ ହେଉଛି ବିରାଟଙ୍କ ଯୁଗ। ଆଜି ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ଖେଳିବ ଭାରତ। ଏହି ମ୍ୟାଚ୍ ପାଇଁ ବିରାଟ କୋହଲି, ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରାଙ୍କ ଭଳି ସିନିୟର ଖେଳାଳିଙ୍କୁ ଦଳରେ ସାମିଲ କରାଯିବ। ପ୍ରଥମ ଟି-20 ମୁକାବିଲାରେ ଭାରତ ଭଲ ପ୍ରଦର୍ଶନ କରି ଜିତିଥିବା ବେଳେ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଭାରତ ପଡ଼ିଆକୁ ଓହ୍ଲାଇବ। ତେବେ ଲମ୍ବା ସମୟ ଧରି ଖରାପ ଫର୍ମରେ ଗତି କରୁଥିବା ବିରାଟ କୋହଲିଙ୍କୁ ନେଇ ଏବେ ପ୍ରଶଂସକ ମନରେ ଆଗାମୀ ମ୍ୟାଚକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ନମ୍ବର 26, ଆଜିର ସୁନା ଓ ରୂପା ଦର। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 750 ଟଙ୍କା କମିବା ଫଳରେ 46,850 ଟଙ୍କା ଦର ହୋଇଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଉପରେ 10 ଗ୍ରାମରେ 820 ଟଙ୍କା କମିବା ଫଳରେ 51,110 ଟଙ୍କା ହୋଇଛି ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,100 ଟଙ୍କା ଓ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,110 ଟଙ୍କା ରହିଛି।